ତେବେ ଜୁଲାଇ 2018 ସୁଦ୍ଧା ଯାତ୍ରା ପାର୍ଟିକୁ ବନ୍ଦ କରାଯିବ, କାରଣ ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି। ଏକ ପ୍ରେସମିଟ୍ ଜରିଆରେ ମାଲିକ ସଂଘ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ 23ଟି ସଂଘ ଯିଏ ରହିଛନ୍ତି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାତ୍ରା ପାର୍ଟିକୁ ବନ୍ଦ କରାଯିବ, କାରଣ ପ୍ରଚୁର କ୍ଷୟକ୍ଷତି ସହୁଛି ଯାତ୍ରା ପାର୍ଟି, ଯାହାଫଳରେ ଯାତ୍ରା ପାର୍ଟିକୁ ବନ୍ଦ କରାଯିବ। ବ୍ୟୟ ଅଧିକ ଆୟ କମ୍ ହେଉଛି ବୋଲି କୁହାଯାଉଛି ଏବଂ ଟିକେଟ ମୂଲ୍ୟ ମଧ୍ୟ ବଢ଼ାଇବା ସମ୍ଭବ ହେଉନି। ଅନେକ ଲୋକ ମଧ୍ୟ ଯାତ୍ରା ପ୍ରତି ମୁହଁ ବୁଲାଉଛନ୍ତି ଯାହା କୁହାଯାଉଛି ବର୍ତ୍ତମାନ ସମୟରେ, ଯାହାଫଳରେ ଯାତ୍ରାର ଚାହିଦା ଧୀରେ ଧୀରେ କମୁଛି। ସେଇଥିପାଇଁ ମାଲିକ ସଂଘମାନେ ନିଷ୍ପତ୍ତି ନେଉଛନ୍ତି 2018 ଜୁଲାଇ ସୁଦ୍ଧା ଯାତ୍ରା ପାର୍ଟିକୁ ବନ୍ଦ କରାଯିବ। ଯଦି ଯାତ୍ରା ପାର୍ଟିକୁ ବନ୍ଦ କରାଯାଏ ତେବେ କଳାକାରଙ୍କ ଭବିଷ୍ୟତ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କଳାକାର ରାଇମୋହନ ପରିଡ଼ା ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟି ମାଲିକ ସଂଘ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଉଛି ଯେ 2018 ଜୁଲାଇ ସୁଦ୍ଧା ଯାତ୍ରା ପାର୍ଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, କାରଣ ପ୍ରଚୁର କ୍ଷୟ ସହୁଛି ଯାତ୍ରା ପାର୍ଟି। ଏଭଳି ଏକ ଘଟଣାକୁ ନେଇ କଣ ପ୍ରତିକ୍ରିୟା ରଖିବେ ଆପଣ?
ନମସ୍କାର। ପ୍ରତିକ୍ରିୟା ତ ଯୋଉ କଳାକାରମାନେ ସମସ୍ତେ ଛାତି ଟେକିକିରି କହୁଥିଲେ ଯେ ଆମେ ଯାତ୍ରାରେ ରୋଲ କରୁଛୁ, ଆମେ ଏତେ ପଇସା ରୋଜଗାର କରୁଛୁ, ସେତେ ପଇସା ରୋଜଗାର କରୁଛୁ, ସେମାନଙ୍କ ଅବସ୍ଥା ବାର ବାଜିବ ଆଉ ଦର୍ଶକମାନେ ମନୋରଞ୍ଜନ ହରେଇବେ ଆଉ ନିଜ ଭିତରେ। ତାପରେ ଏଟା ମୁଁ ତ ଇଷ୍ଟର୍ନ ଗ୍ରେଡରେ ଅଛି। ଆମ ମାଲିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ମୁଁ ଦେଖୁଥିଲି ଟେଲିଭିଜନ। ମୁଁ କୌଣସି କାରଣ ବ୍ୟତୀତ ପାଇଁ ମୁଁ ଘରେ ଅଛି, କିନ୍ତୁ ଏଟା ଯୋଉ ଘଟଣାଟା ଘଟିଲା ସେ ଠିକ କହୁଛନ୍ତି। ଯୋଉମାନେ ଧରାଯାଉ ଖର୍ଚ୍ଚଠୁ ଅଧିକା ହେଇଯାଉଛି ସବୁ କଥା, ଖର୍ଚ୍ଚ ଯେତିକି ହେବା କଥା ତାଠୁ ମାନେ ପଇସା ସେତିକି ରୋଜଗାର ହଉନି, ସେ ଯାହା ସବୁ କହୁଥିଲେ ସେ କଥା ଠିକ କହୁଛନ୍ତି। ତେଣୁ ତାଙ୍କ ହିସାବରେ ସେ ବନ୍ଦ କରୁଛନ୍ତି। କିନ୍ତୁ ବହୁତ କଳାକାର ଯୋଉମାନେ କିଛି ନଥିଲେ ଆମେ ଯାତ୍ରା ପାର୍ଟି ଅଛି ଜିନ୍ଦାବାଦ କହୁଥିଲେ, ସେମାନେ ସମସ୍ତେ ଭାସିଯିବେ। ଆଉ ଯାତ୍ରା କଳାକାର ମାନେ କଣ କରିବେ? ଯୋଉ କଳାକାର ମାନେ ଆଜ୍ଞା କିଛି ଜାଣନ୍ତି ନାହିଁ, ଅଭିନୟ କିଛି ଜାଣନ୍ତି, ମତେ ଲାଗୁଛି ମୁଁ ଯଦି ବନ୍ଦ କରିଦିଅନ୍ତି, ଆମ ବଡ ବଡ ସମସ୍ତେ ଯଦି ବନ୍ଦ କରିଦିଅନ୍ତି, କଳାକାର ମାନେ ଆଉ ତ ହଳ ବି କରି ଜାଣିନାହାନ୍ତି, ଚାଷ ଜମି ଚିହ୍ନି ନାହାନ୍ତି, ପାନ ଦୋକାନ କରିବେ କି କଣ କରିବେ ଆଉ।
ତେବେ ଶ୍ରୀଯୁକ୍ତ ପରିଡ଼ା, ଯଦି ଦର୍ଶକଙ୍କ ଦୃଷ୍ଟିକୋଣରୁ ଦେଖାଯାଏ, ଆପଣଙ୍କୁ ଲାଗୁଛି ଏହା ଏକ ଠିକ ନିଷ୍ପତ୍ତି ନିଆଯାଇଛି ବୋଲି?
ନିଷ୍ପତ୍ତି ଶୁଣନ୍ତୁ, ଆମେ କହୁଛୁ ସବୁ ସିନେମାରେ ଜଣେ ପ୍ରଡ୍ୟୁସର ଥାଆନ୍ତି, ଏଠି ମାଲିକ ଥାଆନ୍ତି, ଯାତ୍ରା ପାର୍ଟିରେ ମାଲିକ ଥାଆନ୍ତି। ମୁଁ କହିଲି ପୁରା ମୋର ମାଲିକ ହେଲେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବର୍ଷର। ଯଦି ସେ ମୋ ମାଲିକ, ସିଏ ଯଦି ଚାହୁଁଛନ୍ତି ପାର୍ଟିଟା ବନ୍ଦ କରିଦେବାକୁ, ମୁଁ ଚାକିରି କରିଥିବା ଲୋକଟା କହିବାକୁ କିଏ? ମୋ ପଏଣ୍ଟଟା ବୁଝୁଛନ୍ତି ନା? ମୁଁ କହିପାରିବି କଣ? ମୁଁ କିଛି କହିପାରିବିନି। ପଇସା ଖର୍ଚ୍ଚ କରୁଛନ୍ତି ସିଏ। ସିଏ ଯେତେବେଳେ କହୁଛନ୍ତି ସଂଘର ସର୍ବସର୍ବା ହିସାବରେ, ସିଏ ଯେତେବେଳେ ବର୍ତ୍ତମାନ କହୁଛନ୍ତି ଯେ ମୋର ବେପାର ହଉନାହିଁ, ତାକୁ ଅନର କରିବା କଥା, ଆମେ ତାକୁ ସମ୍ମାନ ଦେବା କଥା। କାରଣ ପଇସା ବେପାର ନହେଲେ ସେ ଆମକୁ ସିଏ ଦେବେ କଣ? ଆମକୁ ଦେଲେ, ଆମକୁ ଦେଇକି ବେପାର କରିବେ କେମିତି ସିଏ?
ନିହାତି ରୂପେ ଶ୍ରୀଯୁକ୍ତ ପରିଡ଼ା, ଯେଭଳି ଭାବେ କୁହାଯାଉଛି ବ୍ୟୟ ଅଧିକ ଆୟ କମ ହେଉଛି, ତେବେ ବର୍ତ୍ତମାନ ସମୟରେ ସରକାର ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି କି ନାହିଁ?
ମାନେ ସରକାରଙ୍କ ଦୃଷ୍ଟିଗତ ଆବଶ୍ୟକତା ରହିଛି, କିନ୍ତୁ ମୁଁ ମୋର ମତେ ଯାହା ଲାଗୁଛି, ମାନେ ବହୁତ କଳାକାରଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର ଲୋକମାନେ ମାନେ ଅଧିକା ଦରମା ବଢେଇ, ଯିଏ ଯେତିକିର ପାଇବାର ଯୋଗ୍ୟତା ନାହିଁ ସେମାନେ ସେତିକି ଦରମା ବଢେଇ କଥାବାର୍ତ୍ତା କରୁଛନ୍ତି, ଯାହା ଫଳରେ ପଇସାଟା ବେଶୀ ଦରମାରେ ଯାଉଛି। ଆଜ୍ଞା, ଆପଣଙ୍କ ଲେବର ବାଲା ବେଶୀ ପଇସା ନିଅନ୍ତିନି, କଳାକାର ହୁଅନ୍ତୁ ବା ମ୍ୟୁଜିସିଆନ ହୁଅନ୍ତୁ, ଏଇମାନେ ଦରମା ଧରନ୍ତୁ। ମୋ କଥା, ଜଣେ ଲୋକ ପାଇବାର ଯୋଗ୍ୟତା ଲକ୍ଷେ ଟଙ୍କା, ସିଏ କହୁଛି ମୁଁ ନେବି 10 ଲକ୍ଷ ଟଙ୍କା। ତେଣୁ ମାଲିକ ଯେତେବେଳେ ବାଧ୍ୟ ହଉଛନ୍ତି ଯେ ମୁଁ ଏଇଟା ହଁ 10 ଲକ୍ଷ ନଦେଲେ ମୋ ପାର୍ଟିଟା ଚାଲିବ ନାହିଁ, ସେଇ ସବୁ ଜିନିଷଟା ବେଶୀ ପ୍ରୋବ୍ଲେମ କରୁଛି। ତେଣୁ ତାଙ୍କ ହିସାବରେ ମୁଁ ଭାବୁଛି ଏଇଆ, ମୁଁ ଯାହା ଶୁଣିଲି ଏଇଠି ଭାବୁଛି। କିନ୍ତୁ ପାର୍ଟି ବନ୍ଦ କରିଦେଲେ ବହୁତ କଳାକାର ଭାସିଯିବେ। ବହୁତ ମାନେ ଭଲ ଭଲ କଳାକାର ବହୁତ ଅଛନ୍ତି ଆଜ୍ଞା, ସେମାନଙ୍କର ବହୁତ ଅସୁବିଧା ହବ। ଏବଂ ମାନେ ଗୋଟେ ପାର୍ଟିରେ 150 ପରିବାର ଥାନ୍ତି, 150 ପରିବାର ବଞ୍ଚୁଛି ଆଜ୍ଞା।
ନିହାତି ରୂପେ। ନିହାତି ରୂପେ କଳାକାରଙ୍କ ଯଦି ଯାତ୍ରା ପାର୍ଟି ବନ୍ଦ ହେଇଯାଉଛି, କଳାକାରଙ୍କ ଭବିଷ୍ୟତ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ। ଗୋଟିଏ ସମୟ ଥିଲା ଯାତ୍ରା ପ୍ରେମୀ ବହୁତ ସଂଖ୍ୟାରେ ଥିଲେ, ଯାତ୍ରାକୁ ଢେର ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖାଯିବ ଯାତ୍ରା ପ୍ରତି ଲୋକମାନେ ମୁହଁ ବୁଲାଉଛନ୍ତି। ପ୍ରକୃତରେ କଣ କାରଣ ଥାଇପାରେ?
ଆଜ୍ଞା, ଯାତ୍ରା ପ୍ରତି ମୁହଁ ବୁଲଉଥିବାର କାରଣ ଯେ ଲାଇଟ୍ ବଢି ଯାଇଛି, ସାଉଣ୍ଡ ବଢି ଯାଇଛି, ସବୁ କଥା ବଢି ଯାଇଛି, ସବୁ ମାନେ ପଇସା ବହୁତ ଖର୍ଚ୍ଚ ହଉଛି, ଗେଟ୍ ବଢି ଯାଉଛି। ଗେଟ୍ ଟାକୁ ଥରେ ଦେଖିବେ ଲୋକ, କିନ୍ତୁ ଆଜ୍ଞା ନାଟକଟା, ଯୋଉ ନାଟକ ସବଜେକ୍ଟ, ଯୋଉ ନାଟକ ଦେଖିଲେ ଲୋକ ବାନ୍ଧି ରଖୁଥିଲା, ସେ ନାଟକ ଆଉ ହଉନାହିଁ। ସେ ଭଳିଆ ନାଟ୍ୟକାର ହୁଅନ୍ତୁ କିମ୍ବା ନିର୍ଦ୍ଦେଶକ ହୁଅନ୍ତୁ, ସେ କାମ ଆଉ ହେଇପାରୁନାହିଁ। ଯୋଉଟା କି ଧରନ୍ତୁ ଗୋଟେ ଗୋଟେ ନାଟକ ଚାଲୁଥିଲା, ବର୍ତ୍ତମାନ ହେଇପାରୁନି। ଗୋଟେ ନାଇଟ୍, ୱାନ୍ ନାଇଟ୍ ପ୍ଲେ ହେଇଗଲେ ଆମ ନିର୍ଦ୍ଦେଶକ ଏବଂ ଖୁସି, ଆମ କଳାକାର ବି ଖୁସି, ଆମର ଆଜି 1.5 ଲକ୍ଷ ହେଇଗଲା କି ଆଜି 2 ଲକ୍ଷ ହେଇଗଲା। କିନ୍ତୁ ପ୍ରକୃତ ପକ୍ଷେ ସେ ନାଟକ ଆଜ୍ଞା, ନାଟକର ମାନ କମିଛି। ଆଉ କଳାକାର ମାନେ ମୁଁ ଭାବୁଛି ଆଜ୍ଞା, ସେଇ କଳାକାର ମାନେ କେତେ ଦିନ ଦେଖିବେ? ଧରନ୍ତୁ ଆଜି ବି ଯାତ୍ରା ପାର୍ଟି ଦେଖିଲେ ସେଇ କଳାକାର, ସେଇ କଳାକାର, ଆଉ ତାପରେ କଳାକାର ମାନଙ୍କର କୌଣସି ଚେଞ୍ଜ ଓଭର ବି ନାହିଁ। ଅଭିନୟ ଗୋଟିଏ ପ୍ରକାର, କାଲି ଯାହା କରିବେ, ରାଜା ହେଲେ ଯାହା କରିବେ। ମୁଁ କହୁଛି ଆଜ୍ଞା, ଏଇଟା 70 ଭାଗ 80 ଭାଗ କଳାକାରଙ୍କ ଇଏ, କାଲି ରାଜା ହେଲେ ଯାହା, ରାଜା ହେଲେ ସେୟା କରିବେ, ଅଭିନୟ ସେଇ ଗୋଟିଏ ପ୍ରକାର, ଲୋକ ଦେଖି ଦେଖି ବୋର ହେବେ ନା ଆଜ୍ଞା।
ତେବେ ଫୋନ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଯାତ୍ରା ପାର୍ଟିର ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ ମାଲିକ ସଂଘମାନେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଉଛନ୍ତି କି 2018 ଜୁଲାଇରୁ ଯାତ୍ରା ପାର୍ଟି ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଏଭଳି ଏକ ଘୋଷଣା ବର୍ତ୍ତମାନ ସମୟରେ କରିଛନ୍ତି, ତେବେ ନିହାତି ରୂପେ ଏହା ଆପଣଙ୍କ ପାଇଁ ଏକ ଦୁଃଖଦ ଘଟଣା କି?
ନିଶ୍ଚୟ ଭାବରେ ଦୁଃଖଦ ଘଟଣା ଯେ ଏହା ପୂର୍ବରୁ ଯଦି ଭାବୁଥିଲି ଯଦି କଳାକାର ସଂଘ ତଥା ମାଲିକ ସଂଘ ବସିକି ୟା ଭିତରେ କଣ କେମିତି ହେଲେ ଓଡ଼ିଶାର ଯାତ୍ରା ସଂସ୍କୃତି ବଞ୍ଚିକି ରହିବ, ସେଥିପାଇଁ ଗୋଟେ ଆଲୋଚନା କରିବାର ଥିଲା। ଏପର୍ଯ୍ୟନ୍ତ ଆମେ ସରକାରଙ୍କର ଗୋଚର ହେଇନଥିଲୁ। ଯେବେ ସରକାରଙ୍କର ଗୋଚର ହେଲୁ, ମାଲିକ ମାନଙ୍କର ନିଷ୍ପତ୍ତି ଯେ ଯାତ୍ରା ଦଳ ବନ୍ଦ କରିବେ, ଶୁଣି ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଟା କେମିତି ବଞ୍ଚିବ, କଣ କେମିତି କଣ କଲେ କଣ ହବ, ସେଥିପାଇଁ ଚିନ୍ତା ନ କରି ବନ୍ଦ କରିଦେଲେ। ଏଇ ଯୋଉ 50,000 କଳାକାର ଆଜି କଣ କରିବେ ସେମାନେ? ଓଡ଼ିଆ ସଂସ୍କୃତି ଯାହାକୁ, ଓଡ଼ିଆ ପରମ୍ପରା ଯାହାକୁ ନେଇକି ଓଡ଼ିଆ ଗର୍ବ କରେ, ତାକୁ ଯଦି ପୃଷ୍ଠପୋଷକ ମାନେ ବନ୍ଦ କରିଦେବେ, ସେମାନଙ୍କୁ ଆମେ ଆଉ କହିପାରିବୁ କଣ? ଆମର ତ କିଛି ଉତ୍ତର ନାହିଁ। ଆମେ ପୁଣି ନୂଆ ପୃଷ୍ଠପୋଷକର ଚିନ୍ତାଧାରା ନବୁ କି ଯଦି କେହି ଯଦି ସେମିତି ମାଲିକମାନେ ଆଗେ ଆସନ୍ତି ଯାତ୍ରା ମଞ୍ଚକୁ ବଞ୍ଚିବା ପାଇଁ, ଆମେ ସ୍ୱାଗତ କରିବୁ। ଏଇ ଅପେକ୍ଷାରେ ରହିବୁ ଆମେ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯଦି ଆପଣଙ୍କ ଦୃଷ୍ଟିକୋଣରୁ ଦେଖାଯାଏ, ଆପଣ ଦୀର୍ଘ ଦିନ ଧରି ଯାତ୍ରା ପାର୍ଟିର ଅଭିନୟ କରିଆସିଛନ୍ତି, ଏକ ପରିଚିତ ଚେହେରା ମଧ୍ୟ, ପ୍ରକୃତରେ କଣ କାରଣ ରହିଛି ଯାହାଫଳରେ ଯାତ୍ରା ପାର୍ଟି ଏତେ ଅତ୍ୟଧିକ କ୍ଷୟ ସହୁଛି?
ସେଥିପାଇଁ ନିଜେ ମାଲିକମାନେ ହିଁ ଦାୟୀ। କାରଣ ଯାତ୍ରାକୁ, କଳାକୁ, ଯାତ୍ରା ନାଟକକୁ ପ୍ରାଧାନ୍ୟ ନ ଦେଇ ଏମାନେ ଏଇ ଯୋଉ ଚାକଚକ୍ୟ, ପେଣ୍ଡେଲ ଆଉ ଗେଟ୍ ଏଇ ବାବଦରେ ଯୋଉ ପଇସା ଖର୍ଚ୍ଚ କଲେ, ତା ଦ୍ୱାରା ଯାତ୍ରା ଇନକମରେ ଠିକ ଭାବରେ ପାଇପାରିଲେନି, ନାଟକ ପ୍ରତି ଧ୍ୟାନ ଦେଲେନି। ଏମାନେ ଧ୍ୟାନ ଦେଲେ ଫାଟକ, ଗେଟ୍, ହ୍ୟାଣ୍ଡ ଦେଲେ, ଗୋଟେ ବହୁତ ପଇସା ବ୍ୟୟ କଲେ। ସେ ତୁଳନାରେ ସେମାନେ ରୋଜଗାର କରିପାରିଲେ ନାହିଁ, ରୋଜଗାର କମିଲା, ଯାହାଦ୍ୱାରା ସେମାନେ ବ୍ୟବସାୟିକ ସଫଳତା ପାଇପାରିଲେ ନାହିଁ। ଆଉ ତେଣୁ ସେମାନେ ଏହା ହେଇପାରିଥାଏ, ମୁଖ୍ୟ କାରଣ ଏହା ହେଇପାରିଥାଏ ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଭାବୁଥିଲି ଗୋଟେ ଆଲୋଚନା ପରିସର ଭିତରେ ହେଇକି ଯଦି ବନ୍ଦ ହେଇଥାନ୍ତା, ଗୋଟେ କଣ ହେଇଥାନ୍ତା। ଏମିତି ସେମାନେ ତାଙ୍କ ମାଲିକ ସଂଘ, ସେମାନେ ତ ମାଲିକ, ସେମାନେ ଅନ୍ନଦାତା ଆମର, ସେମାନେ ଏମିତି ଭାବରେ ବନ୍ଦ କରିଦେବାଟା ଠିକ ହେଲାନି ମୋ ମତରେ। ଏ ଯୋଉ 50,000 କଳାକାର ଯାହାକୁ ଦାନା କରି ଖାଆନ୍ତି, ଯାହା ପରିବାର ମାନେ ବଞ୍ଚନ୍ତି, ସେମାନେ କଣ କରିବେ? ସେମାନଙ୍କ କଥା ମାଲିକମାନେ ଚିନ୍ତା କଲେ କି ବନ୍ଦ କରିଦେଲେ? ମନମୁଖୀ ସେମାନେ କରିଥିଲେ, ସେମାନେ ବନ୍ଦ କରିଦେଲେ। ଏଥିରେ କାହାକୁ ଆମେ ଦୋଷ ଦେବା? ଭଗବାନଙ୍କ ଉପରେ ଦୋଷ ନ ଦେଇକି ଆମେ କାହାରିକି ଦୋଷ ଦେଇପାରୁନୁ ଆଜ୍ଞା।
ତେବେ ଶ୍ରୀଯୁକ୍ତ ପଣ୍ଡା, ମାଲିକମାନଙ୍କର ଏଭଳି ନିଷ୍ପତ୍ତି ପରେ ଯେଉଁ କଳାକାରମାନେ ଆପଣମାନେ ରହିଛନ୍ତି, ଆପଣମାନେ ଚେଷ୍ଟା କରିବେ କି ପୁଣି ଥରେ ଏକ ଆଲୋଚନା ଡାକି କେମିତି ଏହାର ସମାଧାନ ହୋଇପାରିବ ବୋଲି?
ହଁ, ନିଶ୍ଚୟ ଭାବରେ ଆମେ ଆଲୋଚନା ଚାହୁଁଛୁ, ନିଶ୍ଚୟ ଭାବରେ।
ତେବେ ଯଦି ଦେଖାଯିବ, ଗୋଟିଏ କଥା କୁହାଯାଉଛି, ଆଗ ଭଳି ଷ୍ଟୋରି ଲାଇନ ରହୁନି। ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ କି ପେଣ୍ଡାଲ ଗେଟ୍ରେ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯଦି ଦେଖାଯିବ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପାଇଁ ଇଏ ମଧ୍ୟ ଏକ ମାଧ୍ୟମ। ଇଏ ଏକ କାରଣ ରହିଛି ନା ଆଉ କଣ କାରଣ ରହିଛି?
ନା, ଆଉ କିଛି କାରଣ ନାହିଁ। ସେମାନେ ଲେବର ସଂଖ୍ୟା ବଢିଗଲା, ଗାଡି ବଢିଲା, ସେ ବାବଦରେ ପଇସା ଗୁଡାଏ ଖର୍ଚ୍ଚ ହେଲା, ଗୁଡାଏ ଆସେଟ ହେଲା। ତିନିଟା ଦିଟା ତିନିଟା ଟ୍ରକ୍ ଜିନିଷ ଆମର ଯାଉଥିଲା, ବର୍ତ୍ତମାନ ପାଞ୍ଚଟା ଛଅଟା ଟ୍ରକ୍ ହେଲା, ସେପଟେ ପଇସା ଗୁଡା ଗଲା, ଏପଟେ ଇନକମ ଠିକ ଭାବରେ ରହିଲା ନାହିଁ। ବିଭିନ୍ନ ପ୍ରକାର ବର୍ତ୍ତମାନ ଯାହା ହେଲେ ବି ଝଡ ଆସିଲେ ବି ଯେମିତି ଚାଷ କ୍ଷତି ହେଇଯାଏ, ଆମ ଯାତ୍ରା ବି ସେମିତି କ୍ଷତି ହୁଏ। ଝଡ ବର୍ଷା ହେଲେ ଯାତ୍ରା ହେଇପାରେନି, କିମ୍ବା ଆଜି ମେଟ୍ରିକ ପରୀକ୍ଷା ପାଇଁ ସରକାର ବନ୍ଦ କରିଦଉଛନ୍ତି, ଡିକ୍ଲେୟାର କରିଦେଲେ, ଯାହାକି ପରମ୍ପରା ବହୁତ ଆଗରୁ ଚଳି ଆସୁଥିଲା। ସରକାର ତାକୁ କେମିତି ଭାବରେ କେମିତି ଆଜି କଣ ମେଳା ମହୋତ୍ସବ ବନ୍ଦ କରିଦେବେ କି? ଯାତ୍ରା ମାନେ ହିଁ ମେଳା ମହୋତ୍ସବ ମାନେ ହିଁ ଯାତ୍ରା। ସେଠି ଓଡିଆ ଯାତ୍ରା, ଆମର ଓଡିଶାର ପରମ୍ପରା ଯାତ୍ରା ଟିକେ ପଡିଲେ ସେ ମେଳା ମହୋତ୍ସବ ଜମିକି ଉଠେ, ଗହଳି ବଢେ, ସୁନ୍ଦର ଲାଗେ। ତାକୁ ସମସ୍ତଙ୍କର ସରକାରଙ୍କର ଏଥିପ୍ରତି ନଜର ଦେବାର ଥିଲା, ପୃଷ୍ଠପୋଷକ ମାନେ ନଜର ଦେବାର ଥିଲା, ତଥା ଆର୍ଟିଷ୍ଟ ମାନଙ୍କର ସମନ୍ୱୟ ଭାବରେ ଏଟାକୁ ବିଚାର କରାଯାଇ କେମିତି ରକ୍ଷା କରାଯାଇ ପାରିବ ଏଟା ଆଲୋଚନା କରିବାର ଥିଲା। ଏମିତି ନକରି ସେମିତି ବନ୍ଦ କରାଗଲା, ଏହା ଫଳରେ କଳାକାର ମାନେ ନିଶ୍ଚିତ ଭାବରେ ହଇରାଣ ହେବେ। ଏଇଟା ବଡ ଦୁଃଖର କଥା, ପରିତାପର କଥା।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଉଛି କି ବନ୍ଦ କରାଯିବ, ତେବେ ଏହି ଘଟଣାରେ ବର୍ତ୍ତମାନ ସମୟରେ ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ ସରକାର ହସ୍ତକ୍ଷେପ କରିବା ନହେଲେ ଗୋଟେ ପୁରାତନ ପ୍ରାଚୀନ କଳା ଆଜି ଯାହାକୁ ଓଡିଶା ନେଇ ଗର୍ବ କରେ, ସେ ଆଜି ହଜିଯିବ। ଏଇଟା କଣ ଏଇଟା ଠିକ ମନେ ହଉନି। ନିଶ୍ଚିତ ଭାବରେ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅଭିନେତା ଦୈତାରୀ ପଣ୍ଡା ଥିଲେ, ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ ଯାହା ଗୋଟିଏ କଥା, ଯେଉଁ କଳାକାରମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ରହୁଛି କି ଯେଉଁ ଲାଇଟ୍, ସାଉଣ୍ଡ, ଗେଟ୍, ପେଣ୍ଡାଲ ରହିଛି ସେଥିରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାଫଳରେ ଏମିତି କ୍ଷତି ସହିବାକୁ ପଡୁଛି। ଯଦି ଦେଖାଯିବ ମାଲିକମାନଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ଟିକଟର ମୂଲ୍ୟ ବୃଦ୍ଧି କରାଯାଇ ପାରୁନି, ବ୍ୟୟ ଅଧିକ, ଆୟ କମ ହେଉଛି, ଯାହାଫଳରେ ଯାତ୍ରା ପାର୍ଟି କ୍ଷୟ ସହୁଛି।
ତୋକୁ ବଞ୍ଚେଇବା ପାଇଁ ଆସିଥିଲି ଉର୍ମିଳା, ମୁଁ ମରିଲିନି ଉର୍ମିଳା, ମରିଲିନି। ଆମେ ଛୋଟ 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 ଥିଲେ, ଆମ ମାମୁଁ ଆମକୁ ଆଣିଲା, ଆମକୁ ପାଠ ପଢିଲା, ବଡ ମଣିଷ କଲା। ମାମୁଁ ତ ଆମକୁ କହିଲେ ପ୍ରେମ ପାଠ ପଢେଇ ନଥିଲା, ତୁ କାହିଁକି ପ୍ରେମ ପାଠ ପଢିଲୁ? କାହିଁକି ପଢିଲୁ ରେ? କାହିଁକି ପଢିଲୁ? କାହିଁକି ପଢିଲୁ?
ଗୋଟିଏ ସମୟ ଥିଲା ଯାତ୍ରାର ଚାହିଦା ଅଧିକ ବଢୁଥିଲା, କାରଣ ଓଲିଉଡ ଏବଂ ବଲିଉଡର କିଛି କଳାକାରକୁ ମଧ୍ୟ ଯାତ୍ରାକୁ ଅଣାଯାଇଥିଲା ଏବଂ ସେମାନଙ୍କ ଦ୍ୱାରା ଯାତ୍ରା ପରିବେଷଣ କରାଯାଇଥିଲା। କୁହାଯାଉଥିଲା କି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ ବେଶୀ ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଫଳ ଆସୁଛି ତା ଉପରେ ଯଦି ନଜର ପକାଯିବ, କୌଣସି ପ୍ରକାର ଦର୍ଶକ ଉପରେ ଏହାର ପ୍ରଭାବ ପଡ଼ିପାରେନି, କାରଣ ଯାତ୍ରାର ଯେଉଁ ଚାହିଦା ରହିଥିଲା, କୁହାଯାଇପାରିବ ବର୍ତ୍ତମାନ ସମୟରେ ଯାତ୍ରାର ଚାହିଦା କମୁଛି। କାରଣ ଯଦି ଯାତ୍ରାର ଚାହିଦା ନ କମିଥାନ୍ତା, ଯାତ୍ରା ପାର୍ଟି ନିହାତି କେବେ ବି କ୍ଷୟକ୍ଷତି ସହିନଥାନ୍ତା, ଯାହାଫଳରେ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ରହିଛନ୍ତି ସେମାନେ ବାଧ୍ୟ ହୋଇ ଏଭଳି ଏକ କଡ଼ା ନିଷ୍ପତ୍ତି ନେଉଛନ୍ତି। ତେବେ ଯାତ୍ରା କଳାକାର ଆମ ସହିତ ସୁରେଶ ପଣ୍ଡା ବର୍ତ୍ତମାନ ସମୟରେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଯାତ୍ରା ପାର୍ଟି ମାଲିକ ମାନେ ଘୋଷଣା କରିସାରିଛନ୍ତି ଜୁଲାଇ 2018ରୁ ଯାତ୍ରା ପାର୍ଟିକୁ ବନ୍ଦ କରାଯିବ, ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନା, ଯୋଉ ନିଷ୍ପତ୍ତି ନେଇଛନ୍ତି ଏ ତ ଆମେ ମୁଁ ଭଲ କି କନଫର୍ମ ନୁହଁ, ଶୁଣୁଛି ଅବଶ୍ୟ ଏମିତି କଣ ଗୋଟେ ଚାଲିଛି ହାଲା ଚିଲା ହେଲା କି।
ଆଜ୍ଞା।
ଯାତ୍ରା ତ କାହାର ବ୍ୟକ୍ତିଗତ ଜିନିଷ ନୁହଁ, ଯାତ୍ରାଟା କେମିତି ଓଡିଶାରୁ ବନ୍ଦ ହେଇଯିବ ବୋଲି। ଅବଶ୍ୟ ମାଲିକ ମାନେ କଣ କାହାର କଣ କ୍ଷତି ହଉଥିବ, କିଏ ମ୍ୟାନେଜମେଣ୍ଟ ଠିକ କରିପାରୁନଥିବେ, ବନ୍ଦ କରୁଥିବେ, ଏମିତି ବି ହେଇପାରିଥାଏ। କିନ୍ତୁ ଯାତ୍ରା ଯେ ଓଡିଶାରୁ ବନ୍ଦ ହେଇଯିବ ଏଇଟା ତ ଅସମ୍ଭବ କଥା।
ତେବେ ନିହାତି ରୂପେ ଏଇ କଥାଟାକୁ ସହଜରେ ଗ୍ରହଣ କରି ହେଉନାହିଁ। ଯଦି ଯାତ୍ରା ବନ୍ଦ ହୋଇଯାଏ ଆସନ୍ତା ଜୁଲାଇ 18ରୁ, ତେବେ ଆପଣମାନଙ୍କର ଭବିଷ୍ୟତ କଣ ହେବ?
ନାଇଁ, ଯାତ୍ରା ତ ବନ୍ଦ ହେଇଗଲେ ଭବିଷ୍ୟତ ଅନେକ ମାନେ 20,000 ଲୋକ ଯୋଡି ହେଇଛନ୍ତି ଯାତ୍ରା ସହିତ, ସେମାନଙ୍କ ଜୀବନ ଜୀବିକା ନଷ୍ଟ ହେଇଯିବ। ଏଇଟା ତ ବହୁତ ବଡ କଥା।
ତେବେ ଏଇ ଘଟଣାରେ ସରକାର ପଦକ୍ଷେପ ନେବା ଉଚିତ କି ନାହିଁ? କାରଣ କଳାକାରଙ୍କ ଭବିଷ୍ୟତ କଥା ଏଇଠି ସାମ୍ନାକୁ ଆସୁଛି।
ଆଜ୍ଞା।
ଯଦି ଯାତ୍ରାପାର୍ଟି ବନ୍ଦ ହୋଇଯାଏ, ତେବେ ଆପଣଙ୍କର ଦାବି କଣ ରହିବ? ଆପଣମାନେ ଚାହିଁବେ କି ଏକ ପୁଣି ଆଲୋଚନା ଚକ୍ର ହଉ, ଆଲୋଚନାରେ ବସୁ, କେମିତି ଏଇ ସମସ୍ୟାର ସମାଧାନ ହେଇପାରୁ?
ଏଇଟା ତ ଆମେ ବହୁ ଆଗରୁ ଆମର ବି କଳାକାର ସଂଘରେ ଏ ବିଷୟରେ ଆଲୋଚନା ହେଇଛି। ଯଦି ମାଲିକ, କଳାକାର, ମ୍ୟାନେଜର ମାନେ ଏକାଠି ହେବେ, ବସିବେ, ତାହେଲେ ୟାର କିଛି ଗୋଟେ ଆପୋଷ ମିଳାମିଶା ହେଇପାରିବ, ଯୋଉଟା କି ବର୍ତ୍ତମାନ ଯୋଉ ସମସ୍ୟା ଉପୁଜୁଛି ଓଡିଶା ଯାତ୍ରା ଜଗତରେ। କାରଣ ୟା ପୂର୍ବରୁ ବେଙ୍ଗଲ ଯାତ୍ରା ବି ଏମିତି ସମସ୍ୟା ଉପୁଜିକି ବଡ ବଡ ଅନୁଷ୍ଠାନ ମାନେ ବନ୍ଦ ହେଇଯାଇଛି ବେଙ୍ଗଲରେ, ଆଉ ଯୋଉ ପୁଣି ଓଡିଶା ଉପରେ ତାର ପ୍ରଭାବ ପଡିଛି। ଏଥିପାଇଁ ଯେ କାହାକୁ ତ ଦାୟୀ କରାଯିବନି, ଏଥିପାଇଁ ସମସ୍ତେ ହିଁ ଦାୟୀ। ମାଲିକ ମାନେ ବି ଦାୟୀ, କଳାକାର ମାନେ ବି ଦାୟୀ, ଦର୍ଶକ ମାନେ ବି ଦାୟୀ, ସବୁ କ୍ଷେତ୍ରରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ଯଦି ସମସ୍ତେ ଏକାଠି ନ ହେବେ, ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ତେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନେ ଚାହିଁବେ କି?
ଦୁଃଖର ବିଷୟ ଆଜ୍ଞା, ସରକାର ତ ଯାତ୍ରା ଗୋଟେ ଓଡିଶାର ଏତେ ବଡ ପରମ୍ପରା, ଆଉ ଯାହାକୁ ଏପର୍ଯ୍ୟନ୍ତ ଆଗରୁ କିଛି ନେତା ମନ୍ତ୍ରୀ ମାନେ ଧ୍ୟାନ ଦଉଥିଲେ, ହଠାତ୍ ଯାତ୍ରା ଉପରୁ ତାପରେ କାହାର କିଛି ଧ୍ୟାନ ରହୁନି, ଯୋଉଟା କି ବର୍ତ୍ତମାନ ଯାତ୍ରା ଉପରେ ଅନେକ ସମସ୍ୟା ଉପୁଜୁଛି।
ତେବେ
ଯାତ୍ରାର ସମସ୍ୟାକୁ କେହି ବୁଝିବାକୁ ବି ଚାହୁଁନାହାନ୍ତି। ବଡ ଦୁଃଖର କଥା, ଓଡିଶାରେ ଇଏ ଗୋଟେ ସ୍ୱତନ୍ତ୍ର ଅବହେଳିତ ସଂସ୍ଥା ହେଇକି ପଡିଛି।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଯଦି ଦେଖାଯିବ ଗୋଟେ ସମୟ ଥିଲା ଯାତ୍ରାର ଚାହିଦା ଢେର ଅଧିକ ଥିଲା, ବର୍ତ୍ତମାନ ସମୟରେ ଯାତ୍ରାର ଚାହିଦା କମିଛି, ସେଇଥିପାଇଁ ହିଁ ଯାତ୍ରା ପାର୍ଟି କ୍ଷୟକ୍ଷତି ସହୁଛି। ପ୍ରକୃତରେ କଣ କାରଣ ଥାଇପାରେ?
ନା, ୟାର କାରଣ ଏଇଟା ନୁହଁ ଆଜ୍ଞା। ୟାର କାରଣ ହଉଛି ପ୍ରଥମେ ପ୍ରଯୋଜକ ମାନେ ବାଲାନ୍ସ ହରେଇଛନ୍ତି, ବୁଝିଲେ କି?
ଆଜ୍ଞା।
ପ୍ରଯୋଜକ ମାନେ ବାଲାନ୍ସ ହରେଇଛନ୍ତି କାହିଁକି ନା ଏ କଳାକାର ମାନଙ୍କ ଦରମାଟା କଳାକାର ମାନେ ହିଁ ବଢେଇ ନାହାନ୍ତି, ପ୍ରଯୋଜକ ମାନେ ଯୋଉମାନଙ୍କର କଳାକାର ଆବଶ୍ୟକ ସେମାନେ ହିଁ ବଢେଇଛନ୍ତି। ତା ସହିତ ଏଇ ଯୋଉ ଟେକ୍ନିକ, ଲାଇଟ, ଏସବୁ ଯୋଉ ବହୁତ ଜିନିଷ ବଢେଇକି ଯାତ୍ରା ପାର୍ଟିର ଯୋଉ ପ୍ରକାର ଇନଭେଷ୍ଟ ହେଲା, ସେ ପ୍ରକାର ଇନକମ ବି ହେଇପାରୁନାହିଁ। ଆମେ ଅବଶ୍ୟ ଫିଲ୍ କରୁଛୁ। ତା କ୍ଷେତ୍ରରେ ଆଉ କିଛି କ୍ଷେତ୍ରରେ କିଛି ମ୍ୟାନେଜମେଣ୍ଟ ପ୍ରୋବ୍ଲେମ ପାଇଁ ଯାତ୍ରା ପାର୍ଟି ବି ଠିକ ଭାବରେ ମାନେ କଣ୍ଟିନ୍ୟୁ କରିପାରୁନି। ଏଇଟା ବି ବଡ ଦୁଃଖର ବିଷୟ। ଆଉ ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ଏ ପ୍ରକାର ପ୍ରୋବ୍ଲେମ ହଉଛି, ମୁଁ ବି ଅନୁଭବ କରୁଛି। କିନ୍ତୁ ଏହାର ଗୋଟେ ସମାଧାନ ହଉଛି ସରକାର ୟା ଉପରେ ଦୃଷ୍ଟି ଦେବାଟା ନିହାତି ଉଚିତ ବର୍ତ୍ତମାନ ପରିପ୍ରେକ୍ଷୀରେ, କାହିଁକି ନା ଇଏ ହଉଛି ଓଡିଶାର ବି ଗୋଟେ ସ୍ୱାର୍ଥ। ଯାହା ବି ହେଲେ ଗୋଟେ ଇଣ୍ଡଷ୍ଟ୍ରି ଘୋଷଣା କରାଯାଏ, ସରକାର ଏଠୁ କିଛି ପାଇବେ ଆଉ ଆମେମାନେ ବି କିଛି ସରକାରକୁ ଦବୁ। ଏବେ ବି ହୁଏତ ଆମେ ସରକାରଙ୍କ ସହିତ ସମ୍ପୃକ୍ତ ହେଇନାହୁଁ, ଯାତ୍ରା ଓଡିଶା ସରକାରଙ୍କ ସହିତ କିଛି ଭାବରେ ସମ୍ପୃକ୍ତ ହେଇନି। ଇଏ ଗୋଟେ ବେସରକାରୀ ସଂସ୍ଥା, ଏମିତି ଗୋଟେ ଚାଲିଛି, ଯାହା ମନକୁ ଯାହା ଆସୁଛି, ଯେଉଁ ପ୍ରକାର ଯୋଉ ପ୍ରକାର ଶାସନ କରୁଛନ୍ତି, ଏ ପ୍ରକାର ବି ଚାଲିଛି ଯାତ୍ରା ଭିତରେ। ତେଣୁ ଏହା ଏକ ଦୁଃଖର ବିଷୟ ଯେ ସରକାର ୟା ଉପରେ ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି।